ବେଙ୍ଗଲ ଇଲେକସନରେ ଫିସ୍ ପଲିଟିକ୍ସ। ମାଛକୁ_ନେଇ_ମୁହାଁମୁହିଁ_ଟିଏମସି_ବିଜେପି। ବିଜେପି ଜିତିଲେ ବନ୍ଦ ହେବ ମାଛ-ଅଣ୍ଡା, ଦିଦିଙ୍କ ଦାବି, ଜବାବ ରଖିଲା ବିଜେପି।
মাছ খাবে না, মাংস খাবে না, ডিম খাবে না, খেয়ে থাকবে, মাথা খেয়ে থাকবে।
ବେଙ୍ଗଲରେ ମାଛ-ଅଣ୍ଡା ଉପରେ ଲାଗିବ କି ବ୍ୟାନ୍? ମମତା ବାନାର୍ଜୀଙ୍କ ବିସ୍ଫୋରକ ବୟାନ ପରେ ପଶ୍ଚିମବଙ୍ଗ ରାଜନୀତି ଉଠୁଛି ପଡୁଛି। ବିକାଶ କି ବେକାରୀ ନୁହେଁ, ମାଛକୁ ନେଇ ନିର୍ବାଚନ ରଣାଙ୍ଗନାରେ ମୁହାଁମୁହିଁ ହୋଇଛନ୍ତି ବିଜେପି-ଟିଏମସି। ବିଜେପି ନେତା ମାଛ ଧରି କ୍ୟାମ୍ପେନ୍ ମଇଦାନକୁ ଓହ୍ଲାଉଥିବାରୁ ମୌକା ଦେଖି ଚୌକା ମାରିବାକୁ ଆଗେଇ ଆସିଛନ୍ତି ଦିଦି। ନିର୍ବାଚନୀ ସଭାରେ ମାଛକୁ ମୁଦ୍ଦା କରି ବିଜେପିକୁ ସିଧା ନିଶାନା କରୁଛନ୍ତି। ମମତା କହିଛନ୍ତି, ବିଜେପି ଶାସନକୁ ଆସିଲେ ବେଙ୍ଗଲରେ ମାଛ ଓ ଅଣ୍ଡା ଖାଇବା ଉପରେ ରୋକ ଲାଗିବ। ନିଜ ଚିନ୍ତାଧାରା ଲୋକଙ୍କ ଉପରେ ଲଦି ଦେବାକୁ ଚାହୁଁଛି ବିଜେପି। ମାଛ ଭାତ ବେଙ୍ଗଲର ସଂସ୍କୃତି ଓ ପରିଚୟ, କିନ୍ତୁ ବିଜେପି ଆସିଲେ ଏହାକୁ ବନ୍ଦ କରିଦେବ।
মাছ খাবে না, মাংস খাবে না, ডিম খাবে না, খেয়ে থাকবে, মাথা খেয়ে থাকবে। যে যার মতো খাবে, কেউ রুটি মাখাবে না, মাংস খাবে। প্রত্যেকটা ধর্মের মানুষের তার নিজস্ব অধিকার আছে কে কি খাবে। তোমরা কে ঠিক করবে কে কি করবে?
ବିଜେପି ବିଧାୟକ ପ୍ରାର୍ଥୀ ରାକେଶ ସିଂ ଏବଂ କୌସ୍ତବ ବାଗଚି ହାତରେ ମାଛ ଧରି କୋଲକାତାର ଗଳିକନ୍ଦିରେ ବୁଲୁଛନ୍ତି। ମାଛକୁ ଧରି ଘର ଘର ବୁଲି ମାଗୁଛନ୍ତି ଭୋଟ। କର୍ମୀମାନେ ବି ରାଲି ହେଉ କି ରୋଡ୍ ଶୋ, ସବୁଠି ମାଛ ଧରି କ୍ୟାମ୍ପେନ୍ କରୁଛନ୍ତି। ବେଙ୍ଗଲର ସଂସ୍କୃତି ସହ ନିଜକୁ ଯୋଡ଼ିବା ପାଇଁ ବିଜେପି ପ୍ରାର୍ଥୀମାନେ ଖେଳୁଛନ୍ତି ଫିସ୍ କାର୍ଡ। ମମତା ବାନାର୍ଜୀଙ୍କ ଅଭିଯୋଗକୁ ବିଜେପି ଭିତ୍ତିହୀନ କହିବା ସହିତ ଖାଦ୍ୟପେୟ ଉପରେ କୌଣସି କଟକଣା ଲଗାଇବା ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛି। ଗତକାଲି ବିଜେପି ନେତା ଅନୁରାଗ ଠାକୁର କ୍ୟାମ୍ପେନ୍ ବେଳେ ମାଛ ଭାତ ବି ଖାଇଥିଲେ। ସେହିପରି ପିଏମ୍ ମୋଦି ବି ମାଛକୁ ନେଇ ଟିଏମସି ସରକାରକୁ ଘେରିଥିଲେ। 15 ବର୍ଷର ଶାସନ ପରେ ବି ବେଙ୍ଗଲ ମାଛ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରି ନାହିଁ ଏବଂ ବାହାର ରାଜ୍ୟ ଉପରେ ନିର୍ଭର କରୁଛି କହିଥିଲେ ପ୍ରଧାନମନ୍ତ୍ରୀ।
भाजपा की 16 राज्यों में सरकारें, एनडीए की 20 राज्यों में सरकारें, एक जगह भी कोई प्रतिबंध नहीं है किसी के बोलने पर, खाने पर, पूजा पर कोई प्रतिबंध नहीं है। They are free to eat, they are free to speak and they are free to follow any religion they want to. लेकिन ममता बनर्जी जी के पास 15 साल की कोई उपलब्धि नहीं है, इसलिए भय, भ्रम, अफवाहें फैलाने का काम कर रही है।
ପଶ୍ଚିମବଙ୍ଗରେ ମାଛ ଏବେ ଖାଦ୍ୟ ଥାଳିରୁ ବାହାରି ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚିଛି। ଫିସ୍ କାର୍ଡ କାହାକୁ କି ଫାଇଦା ଦେଉଛି, ରେଜଲ୍ଟ ଡେରେ ଜଣାପଡ଼ିବ। Bureau report, OTV.